ତାହା ନୁହେଁ, ଖଣ୍ଡିଆ କାମ ଦେବ, ପୁତ୍ର ଦେବ, ଅନ୍ଧକୁ ଚକ୍ଷୁ ଦେବ, ଧନ ଦେବ, ବିହାରୀ ବସନା ପୂର୍ଣ୍ଣ ହେବ, ପାର୍ବତା ପୂର୍ଣ୍ଣ ହେବ, ଗୁହାରିଆ ବସନା ପୂର୍ଣ୍ଣ ହେବ, ଦେବତା ପୂର୍ଣ୍ଣ ହେବ, ଯିଏ ଦଣ୍ଡବତ ବସନା ପୂର୍ଣ୍ଣ ହେବ, ଏଇ ଗ୍ରାମର କାଳକୁଣ୍ଡ ଦୂର ହେବ, ସଂସାର ସୁଖୀ ହେବ, ସୁନା ଧାନ ଗଜା ହେବ। ଶିବ ଶଙ୍କର। ବାବୁରେ, ଆଜି ଆମର 13 ଭୁକ୍ତା କୁଏକର ଆଜି ଆଞ୍ଛିଆ।
ଆଜିକା?
ଆଜି 11 ଦିନ।
ଆଜି 11 ହେଇଗଲା ଆଜ୍ଞା।
ଆଜି 11 ହେଇଗଲା।
ବୋଲେ ଆଇ ଛିବେ ଆଜି।
ଆଜି ଆଛି ଦେମା ଆଜି।
ଅଛି ମା ଯୋଉ।
ହଁ।
ଛିଆ ମା ଯୋଉ।
କାଣା?
ଆଇ ଛିମା ପରେ। ଏ ପିଲା, ତମର ଆଇ ମାନେ ଦେଖ ଛି। ଆଜ 11।
ହେନ୍ତା ବୁଝିଲ?
କାଣା ସେ?
ଆରେ ଏଇଟା ଆଗେ ଚିପରା ଥିବା ଶଲା, ଏଇଟା ଆଖି ଯାଉଛୁ ଭୁଇନିଆ ତ କାମୁଡ଼ିବୁ।
ହଏ ହଏ, 11 ଦିନ ହେଲାନ ଆମର ଦଣ୍ଡୁଆ କର।
ଗଦନ ମାଇ କରିଆ କରି ଆଇଛି କି ନି ପଚାରଲ କି ନି?
ଓହୋ, ବଢିଆ ଫେର୍ ଲାଗ୍ବା।
ହଁ, ଆଇ ଥିଲା କେନ୍ତା କରବୁ?
ହେଟା ଦଶା ଘାଟ ଲାଗ୍ସି।
ଦଶା ଘାଟ ଲାଗ୍ସି।
ଚେନି ଯାଇଥିଲା କେନ୍ତା?
କାଲି ଲାଗିଥିଲା ହେଟା।
କାଲି ଲାଗିଥିଲା।
ଚେନି ଯେ କେନ୍ତା
କାଲି ହଁ।
ହଁ।
କାଲିର କଥା ସରିଗଲା ରେ ବାବୁ।
ହଁ।
ଦେଖ ତ ହୋ ଭାଇ, ମୁଇଁ ଗୋଟେ ଗାଁ ହେବା ବୋଲି ମୁଇଁ ଜାନି ଖୋଲି।
ହଁ ହଁ।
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 ଗଲା ଘର ତ ମୁଇଁ ମାସାରି ଅଛି।
ହଁ।
ଖାଲି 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 ବନିନି ହେଲା ସେ କାମ।
ହଁ, ହେଇଥିବା।
ହଏ ହୋ।
ହଁ।
ଆମକୁ ସେମାନେ ଖାନା ଦେବେ, ଆମେ ତାହାକୁ ପ୍ରସାଦ ଦେଇବୁ। ହଉ।
ହଁ।
ତ ବାବୁ, ଆମର ଗାଁ ଲୋକ ସମସ୍ତେ ଜାନିଛନ୍।
ହଁ ହଁ।
ଆମର
ଉତ୍ତରା ଜାନିବି।
ଚୋରା ଜାନି ଯେ ଆମର ଛୁଆର ପାନ କେନ୍ତା ହେସି।
ହଁ। ହଁ ହଁ।
ଆମେ କହିଲା ଆଗରୁ ମୋର ଭାଇ ମାନେ, ମୋର ନାନୀ ମାନେ ସମସ୍ତେ ଜାଣିଛନ୍।
ହଁ, ସବେ ତମର ନାନୀ, ତମର ମା, ବଡ଼ି, କାକି ଯାହା ଅଛନ୍ ସବେ ଜାଣିଛନ୍।
ସବେ ଜାଣିଛନ୍। ହଉ।
ହଁ ହଁ ହଁ, ତମର ମା ସେ ବି ଜାଣିଛନ୍।
କାଲେ ନ ହଉ।
ହଁ।
ତ ଘଷା ଘଷା ପହିଲା ଆନମା, ଘଷା ଘଷା ଯଦି ଧାନ ସଫା ନି ହେବା, ଝାମୁ ଯାତ୍ରା ରାତି ନି ହେଇପାରେ।
ହଁ। ଝାମୁ ଯାତ୍ରା ନି ହୁଏ।
ନି ହୋଇପାରେ।
ହଁ, ତରା ଥୁ ଯଦି ନି ହେବା, ମଜା ଥୁ ହେଲେ ନି ହେବା।
ହଁ, ଝାମୁ ଯାତ୍ରା ଅର୍ଥ ଆମ ଶିବଙ୍କର ପରିକ୍ରମା ନି ହେଇପାରେ।
ହଁ। ମୋ ଯା ତରା ତରା ହେବା କାମ ବୋଲୁଛି।
ଗାଁ ତରା ତରା, ଗାଁ ତରା ତରା କିଏ ବୋଇଲା?
ହେନ୍ତା ବୋଇଲ କାମ ବୋଲୁଥିଲି।
ଗାଁ ତରା ତରା ନୁହେଁ, ସେ ଯାତ୍ରା ଯାତ୍ରା ଝାମୁ ଯାତ୍ରା।
ତାହେଲେ ଘଷିଆ ଘଷିଆ ଡକାମା।
ଡକାମା।
ଠିକ ଅଛି, ମୁଇଁ ଡାକି ଆଉଛି।
ଡାକିଆ। ଏ ଋଷିପୁତ୍ରେ, ତାହା ନୁହେଁ, କନ୍ୟା କାମ ଦେବ, ପୁତ୍ରକେ ପୁତ୍ର ଦେବ, ଅନ୍ଧକୁ ଚକ୍ଷୁ ଦେବ, ନିର୍ଧନୀକୁ ଧନ ଦେବ, ପୂଜାରୀ ସୁନା ପୂର୍ଣ୍ଣ ହେବ, ପାର୍ବତ ସୁନା ପୂର୍ଣ୍ଣ ହେବ, ଦେବତା ସୁନା ପୂର୍ଣ୍ଣ ହେବ, ଗୁହାରିଆ ସୁନା ପୂର୍ଣ୍ଣ ହେବ, ଯିଏ ଦଣ୍ଡ ପୂର୍ଣ୍ଣ ହେବ, ଏଇ ଗ୍ରାମର କାଳକଣ୍ଟ ଦୂର ହେବ, ସଂସାର ସୁଖୀ ହେବ, ବିଶ୍ୱନାଥ ଗଜା ହେବ। ଶିବ ଶଙ୍କର।
ଇ ଦ୍ୱିପହରେ ଯେତେ ମାହାଜି ମାନେ ଶୋଇଛନ୍।
ଖରା ଦିନ କାଁ କରିବେ ଆରୁ ମଉଲ ମୂଲା ବେଦିକି ଯାଇଛନ୍ ଆଉ ଶୋଇଛନ୍।
ହଁ,
କାଁ ହେଲା ଶୋଇଛନ୍ ଯେ ଡାକିଲୁ କି ନି?
ଡାକିଲି ହୋ,
ଆରେ ବାଜା କଲିଂ ବେଲ ଥିଲା ନି ମାଇଲୁ।
ମୁଇଁ ନାଇଁ ଦେଖିନୁ ହୋ।
হ্যাঁ, ଅସେନି କଲିଂ ବେଲ।
ହଁ ହୋ, ଯେ ହେନ୍ତା କରି ଶୋଇସନ୍ କାଁ ହୋ?
ହଁ, କେନ୍ତା ଶୋଇଥିଲେ?
ପୁରା ସେ ଡେଣୁ ସାପ ବାଗି ନି କାଁ, ପୁରା ଏନ୍ତା ଛନା ଛୁନି।
ହଁ, ହେନ୍ତା ହେଇଥିଲେ।
ହଁ
ଗୁଟେ କଥା ହେଇଛି ରେ ବାବୁ, ଯେନ୍ ଆମର ସବୁଆଡ଼େ ଡଣ୍ ଅଛନ୍ କି ନି, ରାତ ସାରା ଡଣ୍ ଦେଖିଛ ଆର୍ ଆସିକି ଟିକେ ପାଉଚ୍ ଟିକେ ପକେଇ ଦେଇଛନ୍, କାଁ ହେଲା ଶୋଇଛନ୍ ଆଉ ଅଚିନ୍ତା ଶୋଇ ପଡ଼ିଛନ୍।
ହଁ ହଁ ହଁ, ଅଚିନ୍ତା ପୁରା ତାର। ହଁ, ସେ ତାର ଗୁଡ଼ି ଆଡ଼େ ବୋଲେ ସେ ତାର ଗୁଡ଼ି ଆଡ଼େ ପଡୁଛି।
ହଁ, ଦେଖ ତ, ଯେନ୍ ଦିନ ଜହ ଚିନ୍ତା ଥିବା ଖାଇଲେ ପକେଇଦେବୁ ଆର୍ ଟିକେ
ହଁ ହଁ, ଅଚିନ୍ତା। ହଁ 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 ହଁ,
ସବୁ ଦୂର ହେଇଯିବା। ଦେଖିନି।
ଏ ୟାର ବିପିନ କାଇଁ ଗଲା ହୋ? ବିପିନ
ଆଇଲୁ କାଇବ?
ଏ ବିପିନ ଭାଇ, ତୁ ମୋଟା ଟିକେ ଧର।
ହଁ, ତୋରଟା କାଁ ହେଲା ଯେ ମୁଇଁ ଧରମି? ମୋରଟା ତୁଇ ଧରନ।
ତୁଇ ଆମ ଘରକେ ଯାଇଥିଲୁ ପୁରା।
ହଁ, ତତେ ଡାକି ଯାଇଥିଲି।
କାଁ କର ମା ବା?
ଆ ଏଟା ଥୁ, ଏଟା ସେ ସାଇଡ ସେ ତରାକେ ଥୁଇଦେ।
ଟିକେ ଧର, ମୋଟା ଧର।
ମୁଇଁ ନାଇଁ ଧରା ତୋରଟା ବୋ। କାଁ କାଣା ଏଇଟା ରଖିଥିବା, ଏଇଟା କାଇଁ ଧରମି ହୋ? ହଁ, ଛାଲ ଚମଡ଼ା ଏଠି ଥିବା। ଆ ଇଆଡ଼େ
କାଁ ଡାକଲୁ ବା?
ଆ।
କାଁ ଡାକଲୁ?
ମୋର ସାହୁ ଡକେଇ ପଠେଇଥିଲେ।
ତୋର ସାସ୍ ଡକାଇଛେ?
ମୋର ଶାଶ ନେବ, ମୋର ସାହୁ।
ହଁ, ସାହୁ।
ହଁ,
କାଁ ସାହୁ ଆଜ୍ଞା?
ଆଦେ ଆଦେ।
ଏ ଆଜ୍ଞା, ଏଇଟା ସାହୁ ଆଜ୍ଞା।
ହଁ, ସାହୁ ଆଜ୍ଞା।
ହରିଆ ସମାରେ ବାବୁ, ମରିବା ପର୍ଯ୍ୟନ୍ତ ବାଞ୍ଚିଥା।
ହେଟା କାଁ କନ୍ୟା ଦେଲ ସାହୁ?
ମୁଁ କାଣା ଖରାପ କହିଲି ବା?
ମତେ ଉଡୁଛ ଆଜ୍ଞା।
ନାଇଁ ହୁଡ଼ବା।
କାଣା କହିଲ?
ମନେ କନ୍ୟାଟେ ଦେଲ ତ।
ହଁ, ମରିବା ପର୍ଯ୍ୟନ୍ତ ବାଞ୍ଚିଥା।
ହଁ, ବାଞ୍ଚିଥା, ମରିବା ପର୍ଯ୍ୟନ୍ତ ବାଞ୍ଚିଥା।
କାଁ ଖରାପ କଥା ଦେଇଛେ?
ନାଇଁ, ଏକ ନମ୍ବର କନ୍ୟା ଦେଇଛ।
କାଁ କଥା ହେଲା ଆଜ୍ଞା?
ଆ ଦେଖ ତ।
କେନ ମରି ଜରି ପଡ଼ିଯିବେ।
ହଁ, ମରି ପଡ଼ବାର ତ ଦିଶୁଛି। ଆରେ ସାଲା ଚୋରାର୍ଗି ବି ଆମକୁ ଦିନ ବେଲେ ଲାଲଟିନ୍ ଦେଖୁଛନ୍, ନି ଦେଖବାର ଉପର କି?
ହଁ, ଖାଲି। ହଁ,
ଆଜ୍ଞା, ତମ କୁଣାଟା, ତମ କୁଣାଟା।
ହଁ, ହେଥିଲାଗି ଦିନର ବେଲେ ଲାଇଟ୍ ଜାଳି ଦେଇଛନ୍ ଆମକୁ।
ହଁ, ଏନ୍ତା କର।
ଆ ଦେଖ ତ, ଆମର ପଡ଼ାରୁ ଧବଲେଶ୍ୱର ବାବା ଆଇଛନ୍ ଜୟାର୍ଗି କେ। ଆଜି ରାତି ଝାମୁ ଯାତ୍ରା ହେବା।
ଚାଲି ଚାଲି ପଳେଇ ଆଜ୍ଞା, ଆଣିଛୁ ଆଜ୍ଞା।
ନାଇଁ, ଚାଲି ଚାଲି ଯାଇଛନ୍।
ମତେ ଟିକେ ଦେଖେଇଦେବ, ଚାଲ ତ।
ଆସ ଆସ
ବିପିନ, ତୁ ବି ଯା।
ଚାଲ ଚାଲ ଚାଲ।
ମୋର ହାତ ଟିକେ ଧର ତ।
ଚାଲ।
ମୋର ବେଟି ଦେବ।
ଦେଖ, ଆମ ଶଙ୍କର ଭଗବାନ ଆଇଛନ୍।
ଶଙ୍କର ଭଗବାନ।
ଦର୍ଶନ କରବା ପଡବା ଆଜ୍ଞା।
ହଁ, ଦର୍ଶନ କର।
ହେଲା ଆଜ୍ଞା, ଦର୍ଶନ ହେଲା। କହ ଆଜ୍ଞା।
ତୋର ଫ୍ୟାମିଲି କାଇছে?
ଆଜ୍ଞା, ଆରେ ଆଜ୍ଞା, ବିପିନ ପରେ।
ଲାଗେ ବଦମସିଆ ରେ। ଆରେ ତୋର ଫ୍ୟାମିଲି ବୋଲେ ଖୁରି ଖୁରା ଦେନି ଆର୍ ଚାବି ଦେଇଛେ ବୁଝୁ। କାଣା ସେଟା ଫ୍ୟାମିଲି ବୋଲେ କାଣା ବୁଝିଲୁ?
ତୁଇ କାଣା ବୁଝିଲୁ? ତୋର ଫ୍ୟାମିଲି ବୋଇଲେ କାଣା ବୁଝିଲୁ?
ଆଜ୍ଞା, ଆମେ ତ ଏ ବୁଝି ନା ପାରେ ହୋ।
ହଁ, ସେ ଛାଲ କେ ତୁଇ ଫ୍ୟାମିଲି ବୁଝୁ।
ହଁ,
ହଁ, ଭୋକୁଆ, ତୋର ଫ୍ୟାମିଲି ବାଲେ ତୋର ଛୁଆର ମା ମାନେ, ତୋର ମ୍ୟାଡମ ମାନେ।
ମ୍ୟାଡମ ମାନେ।
ମୋର କନିଆ, ତୋର କନିଆ ବୋଲତ ବୋଲେ କେନ୍ ହେତା କିନି ହୋ?
ହଁ, ତୋର କଣ ତୋର କଇଆ ମାନେ କାଇଁ ଯା ଗାଁ ଝାଡୁ ମାର, ସଫା କରବ।
ଅଛନ୍ ଆଜ୍ଞା।
ଏଟା ସଫା କରବେ।
ଗଲା ମଦ ପିଇକି ମରିଯିବୁ।
ଇଆଡ଼େ ନମେଇ ଦିଅ ଟିକେ।
ଅବ ତମର ଗାଁ ଇଆଡ଼େ ଭୁଜା ଆନନି ଯେ।
ତ ଆସନ ତମର ନିକେ ବି ନ ଜାନି କାଣା କହୁଛ? ଆସନ ଦେଖବ।
କାଇଁ ଚିନ୍ତା କରୁଛ?
ଆରେ ମୁଇଁ ଅଛେ।
ହଁ, ଦୌଲ ପଦର ଘୋଡ଼ା ଅଛି, କାଇଁ ତମେ ଚିନ୍ତା କରୁଛ?
ଆରେ ଚମ୍ପା ଫୁଲା ରେ।
ବୁଆ ନା ଗାଁରେ ବୁଆ ଚମ୍ପା ଫୁଲ।
ଏ 13।
ଅରେ ହେନା ତାଇ ଭଲା ଦେଲୁ।
କାଣା ବୋଲେ ଆଜ୍ଞା?
ହଁ, କିଏ ଜାନେ
କାଣା ବୋଲେ
ଏକ ନମ୍ବର ନାଟେ ଦେଇଛୁ।
ଆଜ୍ଞା? ତାର ନାଁ ବିର ଦେଇଛନ୍ ଆଜ୍ଞା।
କାହାର ନା?
ଆଜ୍ଞା କଥା ଲାଗେ
କିଏ ମୁଇଁ ନାଇଁ ଜାନେ।
ଆମର ବିହୀନ ପାଇନା
ନମ୍ବର
ହେବା ନା।
ଆରେ ଆସ ରେ।